ସାମ୍ନାକୁ ଆସିଲା ଆକାଶମାର୍ଗର ଏରିଏଲ ଦୃଶ୍ୟ। ଧ୍ୱଂସସ୍ତୂପରେ ପରିଣତ ହୋଇଛି ସମଗ୍ର ସହର, ଆଉ ଚାରିଆଡ଼େ କେବଳ କଂକ୍ରିଟର ଆସ୍ତରଣ। ଭୂକମ୍ପ ଝଟକାରେ ମାଟିରେ ମିଶିଛି ବଡ଼ ବଡ଼ କୋଠା, ଆଉ ସମ୍ପୂର୍ଣ୍ଣ ଛିନଭିନ ହୋଇଯାଇଛି ରାସ୍ତାଘାଟ। ଧ୍ୱଂସାବଶେଷ ତଳୁ ଜାରି ହୋଇଛି ରେସ୍କ୍ୟୁ ଅପରେସନ, ଆଉ ମୃତ୍ୟୁ ସଂଖ୍ୟା 235 ଆଉ 1500ରୁ ଅଧିକ ଆହତ ହୋଇଛନ୍ତି। ତେବେ ପ୍ରାୟ 600 ଲୋକ ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା ସୂଚନା ରହୁଛି, ଆଉ ସେନା ପକ୍ଷରୁ ହେଲିକପ୍ଟର ଜରିଆରେ ତଦାରଖ କରାଯାଉଛି। ତେବେ ଭେନେଜୁଏଲାରେ ଆସିଥିବା ପ୍ରଳୟଙ୍କାରୀ ଭୂକମ୍ପ କେତେ ଭୟଙ୍କର ଥିଲା, ତାହାର ପ୍ରକୃତ ଚିତ୍ର ଏବେ ସାମ୍ନାକୁ ଆସିଛି। ଆକାଶମାର୍ଗରୁ ନିଆଯାଇଥିବା ଏହି ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। କେଡ଼େ ସୁନ୍ଦର ଦେଖାଯାଉଥିବା ଆଉ ବଡ଼ ବଡ଼ ସହରଗୁଡ଼ିକୁ ଏବେ କେବଳ କଂକ୍ରିଟର କ୍ଷତ ବିକ୍ଷତ ସ୍ତୂପରେ ପରିଣତ ହୋଇଛନ୍ତି। ବହୁତଳ ବିଲ୍ଡିଂ ଗୁଡ଼ିକ ତାସର ଘର ଭଳି ଭାଙ୍ଗି ମାଟିରେ ମିଶିଯାଇଛି ଏବଂ ମୁଖ୍ୟ ରାସ୍ତାଗୁଡ଼ିକରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ତେବେ ଆକାଶମାର୍ଗରୁ ସେନା ହେଲିକପ୍ଟର ଜରିଆରେ ସ୍ଥିତି ଅନୁଧ୍ୟାନ କରାଯାଉଥିବା ବେଳେ ତଳେ ଶତାଧିକ ସେନା ଓ ଜରୁରୀକାଳୀନ କର୍ମଚାରୀ ଲୋକଙ୍କୁ ଉଦ୍ଧାର କରୁଥିବାର ମଧ୍ୟ ଦୃଶ୍ୟ ରହିଛି। ତେବେ ଆପଣ ଏହି ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ଇଏ ଭେନେଜୁଏଲାର ଚିତ୍ର, ଯେଉଁ ସମୟରେ ଭୂମିକମ୍ପ ଆମେ ଦେଖାଉଥିଲୁ ଯେ କେମିତି ଗତକାଲି ଗୋଟିଏ ମିନିଟ୍ ଭିତରେ ଦୁଇ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା, 7.2 ଆଉ 7.5 ତୀବ୍ରତାର। ଆଉ ପରବର୍ତ୍ତୀ ସମୟରେ ପ୍ରଳୟଙ୍କାରୀ ଭୂକମ୍ପରେ ଅନେକ ଜୀବନ ଯାଇଛି, ଆଉ ଏବେ ବି ଶତାଧିକ ଲୋକେ ନିଖୋଜ ଅଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର ଯେ କେମିତି ଭୂକମ୍ପ ପରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଭେନେଜୁଏଲାର ରାଜଧାନୀ କାରାକସ୍। ଆଉ ଏ କାରାକସର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ବହୁତଳ କୋଠା ବର୍ତ୍ତମାନ ତଳେ ମିଳିଛି। ଆଉ ତେବେ ଆଉ ଏକ ଦୃଶ୍ୟ ମଧ୍ୟ ଆମେ ଆଣିଛୁ ଆପଣଙ୍କ ପାଇଁ, ଇଏ ହେଉଛି ସ୍ୟାଟେଲାଇଟ୍ ଚିତ୍ର। ସ୍ୟାଟେଲାଇଟ୍ ଚିତ୍ରରେ ବି ବେଶ ପରିଲକ୍ଷିତ ହେଉଛି ଯେ କେମିତି ବଡ଼ ବଡ଼ ବିଲ୍ଡିଂ, ବହୁତଳ କୋଠା ଏଗୁଡ଼ିକ ବି ଧ୍ୱସ୍ତ ହୋଇଛି। ଆପଣ ଦେଖୁଛନ୍ତି ଇଏ ସ୍ୟାଟେଲାଇଟ୍ ମାଧ୍ୟମରେ ନିଆଯାଇଥିବା ଚିତ୍ର, ଏବଂ କି ସ୍ୟାଟେଲାଇଟ୍ ଚିତ୍ରରୁ ବି ଭୂକମ୍ପର ଇଏ ପ୍ରଳୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ଅର୍ଥାତ୍ କେମିତି ଭୂକମ୍ପ ତାଣ୍ଡବ ରଚିଛି, କେମିତି କୋଠା ଗୁଡ଼ିକ ଭାଙ୍ଗି ତଳେ ହେଇଯାଇଛି, ନଷ୍ଟ ହୋଇଯାଇଛି, ସେଗୁଡ଼ିକର ଚିତ୍ର ସ୍ୟାଟେଲାଇଟ୍ରୁ ବି ବେଶ ପରିଲକ୍ଷିତ ହେଉଛି। ଆଉ ୟାରି ଅର୍ଥାତ୍ ଏ ଧ୍ୱଂସସ୍ତୂପ ତଳେ ଏବେ ବି ଶତାଧିକ ଲୋକ ଫସି ରହିଛନ୍ତି, ସେମାନେ ନିଖୋଜ ଅଛନ୍ତି। ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଟିମ୍ ପହଞ୍ଚି ପାରିନି। ଆଉ ସମସ୍ତଙ୍କର ଅର୍ଥାତ୍ ମୃତଦେହ କିମ୍ବା କେହି ଯଦି ବଞ୍ଚିଥିବେ ତାଙ୍କୁ ଉଦ୍ଧାର କରିବା ପାଇଁ ଏବେ ବି ରେସ୍କ୍ୟୁ ଟିମ୍ ପ୍ରାଣପଣେ ଉଦ୍ୟମ ଜାରି ରଖିଛି।